ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ପଢ଼ିଥିଲୁ 7000ରୁ 7999 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ। ଆଜି ଆମେ ପଢ଼ିବା 8000ରୁ 8999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ନେଇ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ଦର୍ଶାଅ। 8045କୁ ଆମେ ସଂଖ୍ୟା ସାରଣୀରେ ଦର୍ଶାଇବା। ହଜାର ସ୍ଥାନରେ 8 ରହିବ, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 4, ଏକକ ସ୍ଥାନରେ 5। ଠିକ୍ ସେହିଭଳି 8944, ହଜାର ସ୍ଥାନରେ ରହିବ 8, ଶତକ ସ୍ଥାନରେ ରହିବ 9, ଦଶକ ସ୍ଥାନରେ ରହିବ 4, ଏକକ ସ୍ଥାନରେ ରହିବ 4। 8807କୁ ସଂଖ୍ୟା ସାରଣୀରେ ଦର୍ଶାଇଲେ ହଜାର ସ୍ଥାନରେ ରହିବ 8, ଶତକ ସ୍ଥାନରେ ରହିବ 8, ଦଶକ ସ୍ଥାନରେ ରହିବ 0, ଏକକ ସ୍ଥାନରେ ରହିବ 7। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସଂଖ୍ୟା ଗୁଡ଼ିକରେ 7ର ସ୍ଥାନୀୟ ମାନ ଲେଖ। କ ନମ୍ବର, 8745। 7 ରହୁଛି ଶତକ ସ୍ଥାନରେ ବା 700 ସମାନ 700। ଖ ନମ୍ବର, 8475। 7ର ସ୍ଥାନୀୟ ମାନ ହେଉଛି 7 10 ବା 70। ଗ ନମ୍ବର, 8723। 7ର ସ୍ଥାନୀୟ ମାନ 700 ବା 700। 3 ନମ୍ବର, ଆବାକସରେ ସଂଖ୍ୟାକୁ ଆମେ ସଜାଇବା। ସଂଖ୍ୟା ଦିଆଯାଇଛି, ତାକୁ ଗୋଲି ଦେଇ ଆମେ ସଜାଇବା। 8042, ଏକକ ସ୍ଥାନରେ 2 ଅଛି, ଦୁଇଟି ଗୋଲି ଆମେ ଦେବା। ଦଶକ ସ୍ଥାନରେ 4 ଅଛି, ଏଠି ଚାରୋଟି ଗୋଲି ଦେବା। ଶତକ ସ୍ଥାନରେ 0 ଅଛି, ଏଠି ଆମେ କିଛି ଗୋଲି ଦେବା ନାହିଁ, ଶୂନର ମୂଲ୍ୟ କିଛି ନାହିଁ। ହଜାର ସ୍ଥାନରେ 8 ଅଛି, ଏଠି ଆମେ 8ଟି ଗୋଲି ଦେବା। ପରବର୍ତ୍ତୀ ପ୍ରଶ୍ନ, 8645। ଏକକ ସ୍ଥାନରେ ଆମେ 5ଟି ଗୋଲି ଦେବା, ଦଶକ ସ୍ଥାନରେ 4ଟି ଗୋଲି ଦେବା, ଶତକ ସ୍ଥାନରେ ଆମେ 6ଟି ଗୋଲି ଦେବା, ହଜାର ସ୍ଥାନରେ 8ଟି ଗୋଲି ଦେବା। ପରବର୍ତ୍ତୀ ପ୍ରଶ୍ନ, 8905। ଏକକ ସ୍ଥାନରେ 5ଟି ଗୋଲି ଦେବା, ଦଶକ ସ୍ଥାନରେ 0 ଅଛି, ଶୂନର ମୂଲ୍ୟ କିଛି ନାହିଁ, ସେଥିପାଇଁ ଏଠି ଆମେ ଗୋଲି ଦେବା ନାହିଁ। ଶତକ ସ୍ଥାନରେ ଆମେ 9ଟି ଗୋଲି ଦେବା, ହଜାର ସ୍ଥାନରେ ଆମେ 8ଟି ଗୋଲି ଦେବା। ପରବର୍ତ୍ତୀ ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ମିଳନ କରିବା। 8008, ଏଠି ମଝିରେ ଲେଖାଯାଇଛି 8008, ତାକୁ ଆମେ ମିଳନ କରିବା ଗାର ଟାଣି। 8430, ଖ ସ୍ତମ୍ଭରେ ଦେଖିବା, ଏଠି ତଳରେ ଅଛି 8430, ଆମେ ଗାର ଟାଣି ମିଳନ କଲୁ। 8513, ଖ ସ୍ତମ୍ଭରେ ଦେଖିବା, ଏଠି ଉପରେ ଅଛି 8513, ଗାର ଟାଣି ଆମେ ମିଳନ କଲୁ। ପରବର୍ତ୍ତୀ ପ୍ରଶ୍ନ, ପର ସଂଖ୍ୟା ଲେଖ। 8400।
56ର ପରବର୍ତ୍ତୀ ସଂଖ୍ୟା ହେଉଛି, ଏହି 56ରେ ଆମେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ଆମେ ପାଇପାରିବା, ହେଲେ 8457। 8799ର ପରବର୍ତ୍ତୀ ସଂଖ୍ୟା ହେଉଛି 1 ଯୋଗ କଲେ 8800। 8899ର ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ ମିଳିବ 8900। 8929, ଏହି 29ରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳିବ 8930। 8289, ପରବର୍ତ୍ତୀ ସଂଖ୍ୟା ହେଉଛି 8290। 8000ର ପର ସଂଖ୍ୟା 8001। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ସଂଖ୍ୟା ଲେଖ। 8010, ଏହି 10ରୁ ଆମେ 1 ବିୟୋଗ କଲେ ପୂର୍ବ ସଂଖ୍ୟା ମିଳିବ। 1 ବିୟୋଗ କଲେ କେତେ ହେଉଛି? 9। ହେଲେ 8010ର ପୂର୍ବ ସଂଖ୍ୟା ହେଲା 8009। 8550ର ପୂର୍ବ ସଂଖ୍ୟା 1 ବିୟୋଗ କଲେ ମିଳିବ 8549। 8990ର ପୂର୍ବ ସଂଖ୍ୟା 8989। 8300ର ପୂର୍ବ ସଂଖ୍ୟା 8299। 8680ର ପୂର୍ବ ସଂଖ୍ୟା 8679। 8011ର ପୂର୍ବ ସଂଖ୍ୟା ହେଉଛି 1 ବିୟୋଗ କଲେ ବାହାରିବ 8010। ପରବର୍ତ୍ତୀ ପ୍ରଶ୍ନ, ମଝି ସଂଖ୍ୟା ଲେଖ। 8649 ଓ 8651ର ମଝି ସଂଖ୍ୟା ହେଉଛି 8650। 8500 ଓ 8502ର ମଝି ସଂଖ୍ୟା 8501। 8299 ଓ 8301ର ମଝି ସଂଖ୍ୟା 8300। 8009 ଓ 8011ର ମଝି ସଂଖ୍ୟା ହେଉଛି 8010। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, 8069ରେ ଡ୍ୟାସ୍ର ଅଙ୍କର ସ୍ଥାନୀୟ ମାନ ସବୁଠାରୁ ସାନ। କେଉଁ ଅଙ୍କର ସ୍ଥାନୀୟ ମାନ ସବୁଠାରୁ ସାନ? ଏଇ ଶୂନ, ଶତକ ଘରେ ଯେଉଁ ଶୂନ ଅଛି, ସେଇ ଶୂନର ସ୍ଥାନୀୟ ମାନ ବା ଶୂନ ଅଙ୍କର ସ୍ଥାନୀୟ ମାନର ମୂଲ୍ୟ ସବୁଠାରୁ ସାନ ବା କମ୍। ଖ ନମ୍ବର, 8000 ସମାନ ଡ୍ୟାସ୍ ଶହ, 8000 ସମାନ 80 ଶହ। ଗ ନମ୍ବର, 8000ରୁ 8010 ମଧ୍ୟରେ ଡ୍ୟାସ୍ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। 8000ରୁ 8010 ମଧ୍ୟରେ କେଉଁ ସଂଖ୍ୟା ଅଛି? 8008। ସେହି ସଂଖ୍ୟାକୁ ଆମେ ଓଲଟାଇ ଲେଖିଲେ ମଧ୍ୟ ସେଇ 8008 ହିଁ ହେବ। 9 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଦେଖିବା କ ନମ୍ବର, 8000 ମିଶାଣ 5 10 ସମାନ 8050।
ଦେଖିବା ଏ ପ୍ରଶ୍ନ ଠିକ୍ ଅଛି ନା ଭୁଲ ଅଛି। 8000 ହେଲେ 8ରେ ତିନୋଟି ଶୂନ ବସିଲା, 8000। 5 10, ଅର୍ଥାତ୍ କେତେ? 5ରେ ଗୋଟିଏ ଶୂନ, 50। 8000 ମିଶାଣ 50 କେତେ ହେଲା? 8050। ତେଣୁ ଏଇ କ ନମ୍ବର ପ୍ରଶ୍ନ ଠିକ୍। ଖ ନମ୍ବର ଦେଖିବା। 8000ରୁ 8999 ପର୍ଯ୍ୟନ୍ତ ଦଶକ ଓ ଶତକ ସ୍ଥାନରେ ଶୂନ ଥିବା ସଂଖ୍ୟା 10ଟି ଅଛି। ଦେଖିବା, 8000ରୁ 8999 ପର୍ଯ୍ୟନ୍ତ ଦଶକ ଓ ଶତକ ସ୍ଥାନରେ ଶୂନ ଥିବ ହେଲେ କେଉଁ କେଉଁ ସଂଖ୍ୟା? 8000 ଓ 8001, 8002, 8003, 8004, 8005, 8006, 8007, 8008, 8009। ଏହି ସଂଖ୍ୟା ଗୁଡ଼ିକର ଦଶକ ଓ ଶତକ ସ୍ଥାନରେ ଶୂନ ଅଛି। ତେଣୁ କେତୋଟି ସଂଖ୍ୟା ହେଉଛି? 10ଟି ସଂଖ୍ୟା ହେଉଛି। ତେଣୁ ଏହି ପ୍ରଶ୍ନ ମଧ୍ୟ ଠିକ୍ ଅଛି। ଗ ନମ୍ବର, ହଜାର ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 8990। ହଜାର ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 8999 ହେବା କଥା। ଏଠି ପ୍ରଶ୍ନ ଦେଇଛି 8990। ତେଣୁ ଏହି ପ୍ରଶ୍ନ ହେଉଛି ଭୁଲ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ହଜାର ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ହଜାର ସ୍ଥାନରେ 8 ହେଲେ କ୍ଷୁଦ୍ରତମ ସଂଖ୍ୟା ହେବ 8000। ଖ ନମ୍ବର, ହଜାର ଓ ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହଜାର ସ୍ଥାନରେ ଓ ଦଶକ ସ୍ଥାନରେ 8 ଥିବ, କେତେ ହେବ ବୃହତ୍ତମ ସଂଖ୍ୟା? 8989। ଏ ଥିଲା ଆଜିର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ବିଭିନ୍ନ ପ୍ରଶ୍ନର ପ୍ରଶ୍ନ ସହିତ ତାହାର ଉତ୍ତର ଆମେ ଆଜି ଆଲୋଚନା କଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।